अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନା ଏଜେ ସାର୍, ମୁଁ ଆପଣଙ୍କୁ ଯିବାକୁ ଦେଇପାରିବିନି। ଆପଣଙ୍କ ଭଲ ପାଇଁ ଯଦି ମୋତେ ଆପଣଙ୍କୁ ଅଟକେଇବାକୁ ପଡ଼େ, ତାହେଲେ ମୁଁ ଆପଣଙ୍କୁ ଅଟକେଇବାକୁ ବାଧ୍ୟ ହେବି।
ମାନିନୀ, ପ୍ଲିଜ୍ ମୋ ସାମ୍ନାରୁ ଚାଲ ଚାଲ।
ନା, ମୁଁ ଯାଇପାରିବିନି।
ଅମ୍ବିକା,
ଅମ୍ବିକା ବାପ, ହଠାତ୍ ତମେ? What a surprise! ମୁଁ ତ ଭାବିଥିଲି ତମେ ତମ ବାପାଙ୍କର ଆଉ କିଛି ଦିନ ରହିବ, ହେଲେ ତମେ ତ ଚାଲି ଆସିଲ।
Exactly, Sara is right. ମୁଁ ବି ସେଇଆ ଭାବିଥିଲି କି ତମେ ତମ ଫ୍ୟାମିଲିଙ୍କ ସାଙ୍ଗରେ ଆଉ ଟିକେ ବେଶୀ ଟାଇମ୍ ସ୍ପେଣ୍ଡ କରିବ।
ହଁ ଏଜି, ମୁଁ ବି ସେଇ କଥା ଭାବିଥିଲି, କିନ୍ତୁ ଆପଣ ତ ଭଲ ଭାବରେ ଜାଣିଛନ୍ତି ନା, ମୁଁ ଏଇ ଘରକୁ ଛାଡ଼ି ବେଶୀ ଦିନ କୋଉଠି ବାହାରେ ରହିପାରିବିନି ବୋଲି। ମୁଁ ଆପଣମାନଙ୍କୁ ବହୁତ ମିସ୍ କଲି, ସେଇଥିପାଇଁ ଚାଲି ଆସିଲି।
ଭଲ କଲୁ ଅମ୍ବିକା, ତୁ ନଥିଲୁ ବୋଲି ଆମ ସମସ୍ତଙ୍କୁ କେମିତି ଗୋଟେ ଖାଁ ଖାଁ ଲାଗୁଥିଲା।
କହିଲା କ'ଣ ନା ମିସ୍ କରୁଥିଲି। ଅମ୍ବିକା, ତମେ ଏଠି କାହିଁକି ଆସିଛ ସବୁ କଥା ମୋତେ ବସ୍ ମେସେଜ କରି କହିଦେଇଛନ୍ତି। ଏବେ ତମକୁ ଏଇ ଘରେ ରହି ମୋତେ ସାହାଯ୍ୟ କରିବା ପାଇଁ ପଡ଼ିବ। ସତରେ ଅମ୍ବିକା, ତମେ ଶୀଘ୍ର ଚାଲି ଆସିଲ, ବହୁତ ଭଲ କଲ। କିଏ ତମକୁ ମିସ୍ କରୁ କି ନ କରୁ, ମୁଁ ତମକୁ ବହୁତ ମିସ୍ କରୁଥିଲି।
ମାନିନୀ, 1 ବାଜିଲାଣି, ତୋ ବାବା ଏପର୍ଯ୍ୟନ୍ତ କ'ଣ ପାଇଁ ଆସିଲେନି?
ତମେ ମାନେ ଯାହାକୁ ଅପେକ୍ଷା କରିଛ ସିଏ ଆସିଗଲା। ମୁଁ ଆସିଗଲି।
ମାନିନୀ, ଆରେ ମା, ଏ ନମୁନାଟା କିଏ?
ଲକ୍ଷ୍ମୀ, ଜାନବାବୁ ଇଏ କି ରୂପ ଧାରଣ କରିକି ଆସିଛନ୍ତି?
ମା, ମୁଁ କେମିତି ଜାଣିବି?
ମା, ଇଏ ହେଉଛନ୍ତି ସେଇ ବାବା ମୁଁ ଯାହାଙ୍କ କଥା କହୁଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।